ରେଙ୍ଗାଲି ଷ୍ଟେସନରେ ମୌର୍ଯ୍ୟ ଏକ୍ସପ୍ରେସରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ବୃନ୍ଦାମାଲ ଆରପିଏଫ୍ର ବଡ଼ ସଫଳତା, ଦୁଇ ଅନ୍ତଃରାଜ୍ୟ ଚାଲାଣକାରୀ ଗିରଫ। ରେଳପଥ ଦେଇ ସମ୍ବଲପୁର ଗୋରଖପୁର ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ରେଳପଥକୁ ବ୍ୟବହାର କରି ଅବାଧରେ ଚାଲିଥିବା ନିଶା କାରବାର ଉପରେ ରୋକ ଲଗାଇବାରେ ସଫଳ ହୋଇଛି ରେଳ ସୁରକ୍ଷା ବଳ। ବୃନ୍ଦାମାଲ ଆରପିଏଫ୍ ପୋଲିସର ତତ୍ପରତା ଯୋଗୁଁ ରେଙ୍ଗାଲି ରେଲୱେ ଷ୍ଟେସନରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହ ଏଥିରେ ସମ୍ପୃକ୍ତ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସ ଯୋଗେ ଏହି ଗଞ୍ଜେଇ ଚାଲାଣ ହେଉଥିବା ଭଳି ପୋଲିସ ହାତରେ ଧରାପଡ଼ିଛି। ମିଳିଥିବା ସୂଚନା ମୁତାବକ, ସମ୍ବଲପୁର ଉତ୍ତରପ୍ରଦେଶର ଗୋରଖପୁର ଅଭିମୁଖେ ଯାଉଥିବା ମୌର୍ଯ୍ୟ ଏକ୍ସପ୍ରେସରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବୃନ୍ଦାବାଲ ଆରପିଏଫ୍ ନିକଟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଗୋଇନ୍ଦା ସୂଚନା ପାଇବା ପରେ ପୋଲିସ ବାହିନୀ ସତର୍କ ହୋଇଉଠିଥିଲେ। ଲଫାଙ୍ଗା ଏବଂ ବୃନ୍ଦାବାଲ ଅଞ୍ଚଳକୁ ମିଳିଥିବା ସୂଚନାକୁ ଆଧାର କରି ଆରପିଏଫ୍ ଟିମ୍ ରେଙ୍ଗାଲି ଷ୍ଟେସନରେ ସମ୍ବଲପୁର ଗୋରଖପୁର ମୌର୍ଯ୍ୟ ଏକ୍ସପ୍ରେସରେ ଅତର୍କିତ ଚଢ଼ାଉ କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ଟ୍ରେନ୍ ମଧ୍ୟରୁ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରାଯାଇଥିଲା। ସେମାନଙ୍କ ନିକଟରୁ ମୋଟ 23 କେଜି 600 ଗ୍ରାମ ଓଜନର ଗଞ୍ଜେଇ ଜବତ କରାଯାଇଛି। ଘଟଣାସ୍ଥଳରେ ରେଳ ବିଭାଗର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଉପସ୍ଥିତ ରହି ଜବତ ସାମଗ୍ରୀର ଓଜନ କରାଇଥିଲେ। ଏହି ବେଆଇନ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଆରପିଏଫ୍ ଗିରଫ କରିଛି ଏବଂ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ରେଳପଥରେ ବାରମ୍ବାର ଗଞ୍ଜେଇ ଚାଲାଣ ବୃଦ୍ଧି ପାଉଥିବାରୁ ଆରପିଏଫ୍ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Mahanadi News 7।